ଜୟ ଜଗନ୍ନାଥ। ତ ବର୍ତ୍ତମାନ ସରକାର PM ପୋଷଣ ଯୋଜନାରେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନରେ ନା ଦେଶର 10,36,000 ସରକାରୀ ଅନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଅନୁଷ୍ଠାନମାନଙ୍କରେ ଥିବା ଛାତ୍ରଛାତ୍ରୀ, ଆମେ ଯଥା କହିପାରିବା 11 କୋଟି 20 ଲକ୍ଷ ଛାତ୍ରଛାତ୍ରୀ ଏହି ଯୋଜନାରେ ଉପକୃତ ହେବେ। ତ ସିଧାସଳଖ ଆମେ କହିପାରିବା ନା ସରକାର ନା PM ପୋଷଣ ଯୋଜନାରେ ଏକ ବଡ଼ ଧରଣର ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତିଟା କ'ଣ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ନା ମେ ବା ଗତକାଲି ନା 10 ତାରିଖରେ ଗୋଟେ ଆର୍ଟିକାଲ ଥିଲା। ଦେଖନ୍ତୁ, ନୂଆଦିଲ୍ଲୀର ଗୋଟେ ଆର୍ଟିକାଲ ଅଛି। ଦେଖନ୍ତୁ ନା, ମେ 1ରୁ ମଧ୍ୟାହ୍ନ ଭୋଜନର ନୂଆ ଦ୍ରବ୍ୟ ଦର। ତ ଦେଖନ୍ତୁ ଏଠି, ନୂଆଦିଲ୍ଲୀ, PM ପୋଷଣ ଯୋଜନାରେ ଦେଶର ସମସ୍ତ ସରକାରୀ ବିଦ୍ୟାଳୟର ଶିଶୁ ବାଟିକାରୁ ଆରମ୍ଭ କରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ଦ୍ରବ୍ୟ ଦର ଆସନ୍ତା ମେ 1 ତାରିଖରୁ ନୂତନ ଭାବେ ଧାର୍ଯ୍ୟ ହେବାକୁ ଯାଉଛି। ତ ଆସନ୍ତା, ମନେ ରଖନ୍ତୁ, ଆସନ୍ତା 1 ତାରିଖଠୁ ଆମେ କହିପାରିବା କୁକିଂ କଷ୍ଟରେ ପରିବର୍ତ୍ତନ ହେବ। ତାହେଲେ ଦେଖନ୍ତୁ, କେନ୍ଦ୍ର ସରକାର ଏହି ବାବଦ ଖର୍ଚ୍ଚ ନା 9.50% ବଢ଼ାଇଛନ୍ତି। ତ ଶ୍ରମ ମନ୍ତ୍ରଣାଳୟର ଦରବୃଦ୍ଧି ସୂଚକାଙ୍କକୁ ବିଚାରକୁ ନେଇ ଦେଶର ଶିକ୍ଷା ମନ୍ତ୍ରଣାଳୟ ମଧ୍ୟାହ୍ନ ଭୋଜନର ସାମଗ୍ରୀ ମୂଲ୍ୟ ବା ଦ୍ରବ୍ୟ ଦର ବଢ଼ାଇଛନ୍ତି। ସାରା ଦେଶରେ ବା ସବୁ ରାଜ୍ୟରେ ମେ 1 ତାରିଖରୁ ଏହା ଲାଗୁ ହେବ। ତ ମନେ ରଖନ୍ତୁ ନା ମେ 1 ଠାରୁ ନା କୁକିଂ କଷ୍ଟରେ, PM ପୋଷଣର କୁକିଂ କଷ୍ଟରେ ନା ଗୋଟେ ରିଭାଇଜ୍ କରାଯାଇଛି ବା ଆମେ କହିପାରିବା ନା ତା'ର ନା କୁକିଂ କଷ୍ଟରେ ପରିବର୍ତ୍ତନ ହୋଇଛି। ତାପରେ ଦେଖନ୍ତୁ, ଏହା ବାଦ ରାଜ୍ୟ ସରକାରମାନେ ଚାହିଁଲେ ଅଧିକ ଅର୍ଥ ମଧ୍ୟ ଏଥିପାଇଁ ବରାଦ କରିପାରିବେ। ତ ଯେତେ ବି ଅଛନ୍ତି ନା ଷ୍ଟେଟ୍, ଯେତେ ଗୁଡ଼ାଏ ଷ୍ଟେଟ୍ ଅଛନ୍ତି, ନିଜ ନିଜର ପଲିସି ମାଧ୍ୟମରେ ସେହି କଷ୍ଟକୁ ବଢ଼େଇ ମଧ୍ୟ ପାରିବେ। ତାହେଲେ ଦେଖନ୍ତୁ, ଶିଶୁ ବାଟିକା ଓ ପ୍ରାଥମିକ ବିଦ୍ୟାଳୟ ପାଇଁ କେନ୍ଦ୍ର ସରକାର ପ୍ରତ୍ୟେକ ପିଲା ପିଛା, ଦେଖନ୍ତୁ, ପ୍ରତ୍ୟେକ ପିଲା ପିଛା କେତେ ଦେଉଛନ୍ତି? ଦେଖନ୍ତୁ ସାର୍ମାନେ, ଦେଖନ୍ତୁ, ମୁଁ ଏଠି ଦେଖାଉଛି ଆପଣମାନଙ୍କୁ ନା କେତେ ଦେଉଛନ୍ତି ସରକାର ନା ବାଲ ବାଟିକା ଆଉ ବା ପ୍ରାଇମେରୀ ପାଇଁ ନା ଡାଲି ବାବଦକୁ 20 ଗ୍ରାମ, ଭେଜିଟେବୁଲ୍ ବାବଦକୁ 50 ଗ୍ରାମ, ଅଏଲ୍ ବାବଦକୁ 5 ଗ୍ରାମ, ସ୍ପାଇସେସ୍ ଆଉ କଣ୍ଡିମେଣ୍ଟସ୍, ଅର୍ଥ ଯେତେ ପ୍ରକାର ମସଲା ଅଛି ତା ସମ୍ବନ୍ଧରେ କ'ଣ ନା ଏଜ୍ ପର୍ ନିଡ଼୍, ତାହେଲେ ଯେତେ ଦରକାର ସେଇ ହିସାବରେ ଲଗେଇ ପାରିବା। ଫଏଲ୍ ବା ଜାଳେଣୀ ଏଜ୍ ପର୍ ନିଡ଼୍, ଯେତେ ଦରକାର ସେତେ ଆମେ ତା'ର ବ୍ୟବହାର କରିବା। ତ ଏହିପରି ଭାବରେ ସରକାର କ'ଣ ନା ବାଲବାଟିକା ଓ ପ୍ରାଇମେରୀର ନା ଇନଗ୍ରିଡ଼ିଏଣ୍ଟସର ଖର୍ଚ୍ଚ ଦେଉଛନ୍ତି। ପୁଣି ଆମେ କହିପାରିବା ଅପର ପ୍ରାଇମେରୀରେ କେତେ କେତେ ସରକାର ନା ଦେବା ପାଇଁ ଉଲ୍ଲେଖ କରିଛନ୍ତି ନା ଡାଲି ପାଇଁ ବା ପଲସେସ୍, ଡାଲି ପାଇଁ 30 ଗ୍ରାମ, ଭେଜିଟେବୁଲ୍ ପାଇଁ 75 ଗ୍ରାମ, ଅଏଲ୍ ପାଇଁ 7.5 ଗ୍ରାମ ଆଉ ସ୍ପାଇସେସ୍ ଆଉ condiments as per need, fuel ପାଇଁ ଏଜ୍ ପର୍ ନିଡ଼୍। ଏହିପରି ଭାବରେ ସରକାର ନିଜର କ'ଣ ଆମେ କହିପାରିବା ତା'ର ଦରର ପରିମାଣ ସ୍ଥିର କରିଛନ୍ତି ବା ଦେଉଛନ୍ତି। ଠିକ୍ ଅଛି। ଏଇଟା ହେଲା ତା'ର ପରିମାଣ, ଆମେ କେତେ ବିଦ୍ୟାଳୟମାନଙ୍କରେ ଦେଉଛେ ତା'ର ପରିମାଣ ସରକାର ପୂର୍ବ ଆଗଠୁ କ'ଣ ନା ତା'ର ପ୍ରସ୍ତୁତ କରିସାରିଛନ୍ତି। ଠିକ୍ ଅଛି। ଏହା ତ ବର୍ତ୍ତମାନ ଦେଖନ୍ତୁ ନା ଆମେ ତ ଜାଣିଲେ ଦ୍ରବ୍ୟର ପରିମାଣ ଆମେ କେତେ ଦେଉଛେ, ଏଇଟା ଜାଣିଲେ। ବର୍ତ୍ତମାନ ଜାଣିବା କଷ୍ଟ, କେତେ କଷ୍ଟ। ତ ଦେଖନ୍ତୁ ସାର୍ମାନେ ନା ବାଲ ବାଟିକାରେ ଦେଖନ୍ତୁ କେତେ କଷ୍ଟ ଥିଲା ନା 6 ଟଙ୍କା 19 ପଇସା କଷ୍ଟ ଥିଲା। ବର୍ତ୍ତମାନର ରିଭାଇଜ୍ କଷ୍ଟ କେତେ ନା 6 ଟଙ୍କା 78 ପଇସା। ତ କେତେ ବଢ଼ାଯାଇଛି ନା 59 ପଇସା ବଢ଼ାଯାଇଛି। ଏଇଟା ବାଲ ବାଟିକା ପାଇଁ ନା 59 ପଇସା ବଢ଼ାଯାଇଛି। ତ ପ୍ରାଇମେରୀ ପାଇଁ କେତେ ବଢ଼ାଯାଇଛି ଦେଖନ୍ତୁ ସାର୍ମାନେ ନା ପ୍ରାଇମେରୀରେ ଥିଲା, କେତେ ଥିଲା ପୂର୍ବରୁ ନା 6 ଟଙ୍କା 19 ପଇସା ଥିଲା। ଠିକ୍ ଅଛି। ରିଭାଇଜ୍ କେତେ ହେଲା ବା ନୂଆ କଷ୍ଟ କେତେ ହେଲା ନା 6 ଟଙ୍କା 78 ପଇସା। ତାହେଲେ ଏଠି ମଧ୍ୟ କେତେ ବଢ଼ିଲା ନା 59 ପଇସା ବଢ଼ିଲା। ସେହିପରି ଅପର ପ୍ରାଇମେରୀରେ ନା କେତେ ଥିଲା ପୂର୍ବର କଷ୍ଟ ନା 9 ଟଙ୍କା 29 ପଇସା। ତ ରିଭାଇଜ୍ କଷ୍ଟ କେତେ ହେଲା ଦେଖନ୍ତୁ।
ରିଭାଇଜ୍ କଷ୍ଟ ହେଲା 10 ଟଙ୍କା 17 ପଇସା। ତା ଅର୍ଥ ହେଉଛି ସରକାର 88 ପଇସା ବୃଦ୍ଧି କରିଛନ୍ତି। ତାହେଲେ ଏହି ରିଭାଇଜ୍ ସ୍କେଲ୍ ଦ୍ୱାରା ବା ଏହି ରିଭାଇଜ୍ PM ପୋଷଣ ସ୍କିମ୍ ଦ୍ୱାରା ନା ଅନେକ ଛାତ୍ରଛାତ୍ରୀ ବିଦ୍ୟାଳୟ ସ୍ତରରେ ନା ଉପକୃତ ହେବେ। ଠିକ୍ ଅଛି ସାର୍ ମାନେ, ଆମେ ଜାଣିପାରିଲେ ଇଏ ହେଉଛି ରିଭାଇଜ୍। ଆଉ ମନେ ରଖନ୍ତୁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଚିଠି କରିଛନ୍ତି। ଏହା ସମ୍ବନ୍ଧୀୟ ଚିଠି ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଆଗକୁ ଆଉ କିଛି ଦିନ ପରେ କରିବେ, ଯେଉଁଟାକି ଆମେ ବିଦ୍ୟାଳୟ ବା ବିଦ୍ୟାଳୟ କହିପାରିବା ବା DO ମାନଙ୍କୁ ଚିଠି କରିବେ। ତାପରେ ତ ଆମେ ତାକୁ ବିଦ୍ୟାଳୟମାନଙ୍କରେ କ'ଣ ଇମ୍ପ୍ଲିମେଣ୍ଟେସନ୍ କରିବା। ଠିକ୍ ଅଛି ସାର୍ ମାନେ, ଏଇଟା ହେଉଛି ବର୍ତ୍ତମାନ କେନ୍ଦ୍ର ସରକାର ଏହିପରି ଭାବରେ କ'ଣ PM ପୋଷଣରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି ବା ଆମେ କହିପାରିବା ରିଭାଇଜ୍ ମଧ୍ୟ କରିପାରିବା। ତ ଏହି ରିଭାଇଜ୍କୁ ନେଇକି ଆମେ ଆଗାମୀ ଦିନରେ ବା ମେ 1 ଠାରୁ ଆମେ PM ପୋଷଣରେ ନୂତନ ଭାବରେ କୁକିଂ କଷ୍ଟକୁ ଆମେ କ'ଣ କରିବା, ନିଜ ବିଦ୍ୟାଳୟମାନଙ୍କରେ ପରିଚାଳନା କରିବା ଆଉ ତା ସମ୍ବନ୍ଧୀୟ ସବୁ ଡକୁମେଣ୍ଟ ମଧ୍ୟ ରଖିବା। ଠିକ୍ ଅଛି ସାର୍। ତ ଏହା ବାଦ ସରକାର 36 ଲକ୍ଷ ମେଟ୍ରିକ୍ ଟନ୍ ଶସ୍ୟ ବା ଚାଉଳ ଓ ଗହମ ଯୋଗାଉଛନ୍ତି। ମଧ୍ୟାହ୍ନ ଭୋଜନରେ ଚାଉଳ ବା ଗହମ ଖର୍ଚ୍ଚ ବାବଦରେ ସରକାର 9000 କୋଟି ଟଙ୍କା ବାର୍ଷିକ ଖାଦ୍ୟ ନିଗମକୁ ପ୍ରଦାନ କରୁଛନ୍ତି। ଏହିସବୁ ଖର୍ଚ୍ଚକୁ ମିଶାଇଲେ ଶିଶୁ ବାଟିକା ଏବଂ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ଖର୍ଚ୍ଚ PM ପୋଷଣ ଯୋଜନାରେ 12 ଟଙ୍କା 13 ପଇସା ହୋଇଥିବା ବେଳେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 17 ଟଙ୍କା 62 ପଇସା ମିଳୁଅଛି।